ଜଗନ୍ନାଥ, ଭକ୍ତର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିଲାଣି। ଆଉ ମାତ୍ର କିଛି ଦିନ ଗଲେ ମହାପ୍ରଭୁ ରଥକୁ ବିଜେ କରିବେ, ଶହ ଶହ ଭକ୍ତଙ୍କୁ ଦର୍ଶନ ଦେବେ ରଥ ଉପରେ ବସି। ସବୁ କାମ ପ୍ରସ୍ତୁତ ହୋଇସାରିଛି, ଦେଖିପାରୁଥିବେ ରଥ ବି ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ତ ସମସ୍ତେ ଦେଖିପାରୁଥିବେ ସିଧାସଳଖ। ଆଉ ବାକି ଦେଖିପାରିବେ ଯେ ବର୍ତ୍ତମାନ ବଡ଼ ଦାଣ୍ଡରେ ଆମର ଚିତ୍ର କଳାକାର ଭାଇମାନେ ସବୁ ରହି ଏଠି ଚିତ୍ର କାମ ସବୁ କରୁଛନ୍ତି। କେତେ ସୁନ୍ଦର ମୋହିତ ଚିତ୍ର ସବୁ କରୁଛନ୍ତି, ସିଧାସଳଖ ଦେଖିପାରୁଥିବେ। ଶ୍ରୀମନ୍ଦିର ପାଖରେ ବର୍ତ୍ତମାନ ଚିତ୍ରକଳା ଆମର ଶେଷ ହେବା ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଆମର ଏଠି ସମସ୍ତେ କେତେ ଭକ୍ତ, ତାଙ୍କର ଏତେ ମାନେ ଭାଗ୍ୟବାନ ସିଏ ଯେ ଆଜି ସିଂହଦ୍ୱାରରେ ମାନେ ବଡ଼ ଦାଣ୍ଡରେ ଆଜି ସେ ଚିତ୍ର କରୁଛନ୍ତି, ଯାହାଫଳରେ କି ତାଙ୍କ ନିଜର ସୌଭାଗ୍ୟ ଏଇଟା ଯେ ମୁଁ ବଡ଼ ଦାଣ୍ଡରେ ଆସି ଚିତ୍ର କରୁଛି। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା ତାଙ୍କଠୁ, ଆସନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ପରିଚୟ ଦିଅନ୍ତୁ।
ମୋ ନାଁ ମୋ ନାଁ ହେଉଛି ତନ୍ମୟ ପଟ୍ଟନାୟକ। ମୁଁ ଆସିଛି ୱେଷ୍ଟବେଙ୍ଗଲରୁ। ମୁଁ ବାଲେଶ୍ୱର art college pass out student. ମୁଁ ଏଠି ବଡ଼ଦାଣ୍ଡର ଆଜି 4 ବର୍ଷ କାମ କରୁଛି।
ବାଲେଶ୍ୱରରୁ ଆସିକିରି ଏଠି ଆମର ବଡ଼ଦାଣ୍ଡରେ 4 ବର୍ଷ ହେଲାଣି କାମ କରୁଛନ୍ତି। କେତେ ଉତ୍ସାହର ସହ କାମ କରୁଛନ୍ତି?
ବହୁତ ଭଲ ଲାଗୁଛି। ମାନେ ସବୁ ବର୍ଷ ପୁରୀ କାମ କେବେ ଆସିବ କେବେ ଆସିବ ଅପେକ୍ଷା କରିକି ଆମେ ରହୁ। ପୁରୀ କାମ ଆସିଲେ ଆମେ କିଛି କହିତେ ପଡ଼େନି, ଆଉ ସାର୍କୁ କଲ୍ କରିକି ପଚାରିକି ନିଜେ ଆସୁ ଏଠି।
ପ୍ରଶାସନ ଦ୍ୱାରା କ'ଣ ସୁବିଧା ଆପଣଙ୍କ ପାଇଁ ମିଳିପାରୁଛି, ଯାହାକି ଆମର 4 ବର୍ଷ, ଦୀର୍ଘ 4 ବର୍ଷ ହେଲାଣି ଆପଣ ଏଠି ଚିତ୍ର କରୁଛନ୍ତି, କ'ଣ କହିବେ ସେ?
ବହୁତ ଭଲ ସାହାଯ୍ୟ ମିଳୁଛି ଏଠି ଆସିବାକୁ, ମୋତେ ଖାଇବା ପିଇବା ସବୁ ମିଳୁଛି। ଏଠି ବହୁତ ବଢ଼ିଆ ଲାଗୁଛି। ଆମେ ଆସିକି ବହୁତ ଖୁସିର ବହୁତ ଇଏର କାମ କରୁଛୁ ଆମେ।
ଆମର ବିଭିନ୍ନ ପ୍ରକାର ଚିତ୍ର ଏଠି ଅଙ୍କା ଯାଉଛି ନା ନାଇଁ? ଆମର ପ୍ରଶାସନ କହିବା ଦ୍ୱାରା, ତାଙ୍କ କହିବା ଦ୍ୱାରା ମାଧ୍ୟମରେ ଏସବୁ ଚିତ୍ର?
ବିଭିନ୍ନ ପ୍ରକାର ଚିତ୍ର ହେଉଛି, ଯେମିତି କିଛି ଆମେ ଏଇ ଝୋଟି ମାଧ୍ୟମର ଆମେ କିଛି ଏଇ ଯେ ଟ୍ରାଡିସନାଲ ଟ୍ରାଇବାଲ ଜିନିଷ ଗୁଡ଼ା ଆମେ ଆର୍ଟ ଗୁଡ଼ା ଆମେ କରୁଛୁ। କିନ୍ତୁ କିଛି ବି ମାନେ ଧର ସେ ଠାକୁରଙ୍କର କିଛି ଜିନିଷ ଆମେ ଏଠି ଗୋଡ଼ ଦେଇକି ସମସ୍ତେ ଯିବେ, ସେଇପାଇଁ ସେଇ ଜିନିଷ ଗୁଡ଼ା ଆମେ ଏଠି ୟୁଜ୍ କରୁନେ। ଆମେ ସେଇଟା ଛାଡ଼ିକି ଆଉ ସବୁ ୟୁଜ୍ କରିକି ଆମେ କରୁଛୁ।
ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ଏ କଳାକୃତି କେତେ ମାନେ ଶୀଘ୍ର ସରିବ ନା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି?
ଶେଷ ପର୍ଯ୍ୟାୟରେ ପହଞ୍ଚିଲେନି। ଏଠି ଆଜି ଏ ଜାଗା ସବୁ ସରିଯିବ। ସେଇ ବଡ଼ଦାଣ୍ଡ ପାଖରେ ଆଗଟା ଆଜି ହବ ରାତିର।
ରଥଯାତ୍ରା ଯେହେତୁ ଅଳ୍ପ ଦିନ ରହିଲା, ଆମର ଶେଷ ହେଇଯିବ ଏଇ କାମ ସବୁ। ଭଗବାନଙ୍କର ଆଶୀର୍ବାଦ ନହେଲେ ତ ଏଇ ଦ୍ୱାରକୁ କେହି ଆସିପାରନ୍ତିନି। କ'ଣ କହିବେ ଆମ ଗୋଟେ?
ଭଗବାନ ଚାହୁଁଛନ୍ତି, ସେଇପାଇଁ ଆମେ ସବୁ ବର୍ଷ ଏଠି ଆସୁଛୁ।
ସବୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଆପଣଙ୍କୁ ପ୍ରଶାସନ ମାଧ୍ୟମରେ ମିଳିପାରୁଛି। ତ ଆପଣ ବାଲେଶ୍ୱରରୁ ଆସିଛନ୍ତି, ଏତେ ଦୂରରୁ ବହୁତ ଆଶା ନେଇକି ଏଠିକି ଆସିଛନ୍ତି। ମହାପ୍ରଭୁଙ୍କ ବିଷୟରେ କ'ଣ କହିବେ?
ଭଗବାନ ଚାହୁଁଛନ୍ତି, ସେଇପାଇଁ ଆମେ ଆସିପାରୁଛୁ।
ଦେଖିପାରୁଥିଲେ ସିଧାସଳଖ, ବର୍ତ୍ତମାନ ଚିତ୍ରକାମ ପାଖେଇ ଆସିଲାଣି। ରଥଯାତ୍ରାକୁ ସମ୍ପୂର୍ଣ୍ଣ ହେଇଯିବ ଚିତ୍ରକାମ। ରଥଯାତ୍ରାକୁ ଚିତ୍ରକାମ ସମ୍ପୂର୍ଣ୍ଣ ହେଇଯିବ ବୋଲି ସମସ୍ତଙ୍କର ଆଶା। ଆଉ ସେମାନେ ବି କହୁଛନ୍ତି ରଥଯାତ୍ରାକୁ ସମ୍ପୂର୍ଣ୍ଣ ହେଇଯିବ ଏ ଚିତ୍ର କାମ। ବଡ଼ଦାଣ୍ଡରେ ସେ ଚିତ୍ର ପକେଇ ବାଲେଶ୍ୱରରୁ ଆସିଛନ୍ତି, ବଡ଼ଦାଣ୍ଡରେ ଚିତ୍ର ପକେଇ ସେ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ପ୍ରଭୁଙ୍କ ଦ୍ୱାରେ ମୁଁ ଚିତ୍ର ଆଙ୍କୁଛି। ତ ବହୁତ ଖୁସି ଆନନ୍ଦର ସହ ସିଏ ଚିତ୍ର କରୁଛନ୍ତି। ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।